ଦେଖିବ ବର୍ତ୍ତମାନ, welcome to our class. ସ୍ୱାଗତ ବାରିବାହ ସ୍ୱାଗତ। ବର୍ତ୍ତମାନ ଆମେ ପଢ଼ୁଛେ +2 ସେକେଣ୍ଡ ଇୟର୍ର ପୁଷ୍ପପୁରରେ ବର୍ଷାବରଣ, ଯାହାର ପ୍ରାବନ୍ଧିକ ହେଉଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜୋଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ବାରିବାହକୁ ବାରିବାହ କହିଲେ କିଏ? ଯିଏ ବାରିକୁ ବାହ କରେ ତାକୁ ବାରିବାହ କୁହନ୍ତି। ଏଠି ସେ କ'ଣ କହିଛନ୍ତି ନା ବାରିବାହକୁ ସେ ସ୍ୱାଗତ ଜଣାଇଛନ୍ତି ଏବଂ ତୋର ସ୍ନିଗ୍ଧ କଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ କରୁଛି। ତୋର ଯେଉଁ ସ୍ନିଗ୍ଧ କଜଳ କାନ୍ତି ରହିଛି, ତାହା ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠିଛି। ସେ ବାରିବାହକୁ ସ୍ୱାଗତ କରି କହିଛନ୍ତି କି ତୁ ଯେବେ ଆସିଛୁ, ତୋ ଆଗମନର ଖୁସି ହୋଇକି ଓଡ଼ିଶାବାସୀ କ'ଣ କରିଛନ୍ତି ନା ଶତ ଶୁଭ ଶଙ୍ଖ, 100ଟି ଶୁଭ ଶଙ୍ଖ ବଜାଇ ଉଠେଇଛନ୍ତି। ଦୂର ବନ୍ଧୁ, ବହୁ ଦିନ ପରେ ତୋର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ଏଠି ଆମେ ଜାଣିଛେ କି ବର୍ଷା ଆମ ପାଇଁ କେତେ ଆବଶ୍ୟକ। ଗୋଟେ ମନୁଷ୍ୟ ପାଇଁକି ଖାଦ୍ୟ ଯେମିତି ଆବଶ୍ୟକ, ଖାଦ୍ୟ ସୃଷ୍ଟି ହେବା ପାଇଁକି ବର୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଳ ବିହୁନେ କ'ଣ ହେଇଯିବ ନା ସୃଷ୍ଟି ନାଶ ହୋଇଯିବ। ତେଣୁ ଏଠି ସେ ଯେଉଁ ଯେତେବେଳେ ବାରିବାହ ବର୍ଷାର ଆଗମନରେ ଆସିଛି, ସେଠି ଶତ ଶୁଭ ଶଙ୍ଖ ବାଜି ଉଠିଛି। ଏବଂ ଯେହେତୁ ବର୍ଷକୁ ଥରେ ଗୋଟିଏ ବର୍ଷା ଋତୁ ଆସେ, ସେଇ ସମୟରେ ହିଁ ବର୍ଷାର ଆଗମନ ହୁଏ। ବାରିବାହ ସେଇ ସମୟରେ ହିଁ ବର୍ଷା ସହିତ ଆଗମନ କରେ। ତ ସେଥିପାଇଁ ସେ କହିଛନ୍ତି, ତୋର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ପୁଷ୍ପପୁର ଗୋଟେ ଜାଗାର ନା, ଯେଉଁଠି ବାରିବାହ ବର୍ଷିବ ତାରି ନାଁ ହେଉଛି ପୁଷ୍ପପୁର। ପୁଷ୍ପପୁର ହୋଇଯିବ, ଶ୍ୟାମଳ ହୋଇ ଉଠିବ। ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା।